48 ପଞ୍ଚାୟତରେ ନାହିଁ ଗଣତନ୍ତ୍ର, ବାଟବଣା ପଞ୍ଚାୟତର ବିକାଶ କାର୍ଯ୍ୟ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ ହେଉଛନ୍ତି। ହେଲେ ଏପଟେ ଦୀର୍ଘଦିନ ହେବ ରାଜ୍ୟର 148 ପଞ୍ଚାୟତ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି। କେଉଁ ପଞ୍ଚାୟତରେ ସରପଞ୍ଚ ନାହାନ୍ତି ତ ଆଉ କେଉଁଠି ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପଦ ଖାଲି ପଡ଼ିଛି। ଜନପ୍ରତିନିଧି ନଥିବାରୁ ବିକାଶ କାର୍ଯ୍ୟ ବାଟବଣା ହେଉଛି। ପାଖାପାଖି 150 ପଞ୍ଚାୟତର 10 ଲକ୍ଷରୁ ଅଧିକ ଲୋକଙ୍କ ଭାଗ୍ୟ ସରକାରୀ ଅଧିକାରୀଙ୍କ ହାତରେ। ତଥାପି ରାଜ୍ୟ ନିର୍ବାଚନ ଆୟୋଗ ଓ ସରକାର କେହି ଉପନିର୍ବାଚନର ନାଁ ଧରୁନାହାନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସମ୍ବିଧାନ ବିଶେଷଜ୍ଞ।
ଆମେ ଯଦି ଭାବିବା ଯେ ଯେଉଁ ଦଳ କ୍ଷମତାରେ ଥାଉନା କାହିଁକି, ସ୍ଥାନୀୟ ସଂସ୍ଥାମାନଙ୍କ ନିର୍ବାଚନ ପାଇଁ ବର୍ତ୍ତମାନର ସରକାର ଏବଂ ବିରୋଧୀ ଦଳ ସମସ୍ତଙ୍କର ସମାନ ଦାୟିତ୍ୱ ରହିଛି ଯେ ଠିକ୍ ସମୟରେ ନିର୍ବାଚନ, ଉପନିର୍ବାଚନ ବା ସାଧାରଣ ନିର୍ବାଚନ ହେବା ଉଚିତ।
ରାଜ୍ୟ ନିର୍ବାଚନ କମିଶନ, ସେ ନିର୍ବାଚନ କମିଶନ ଚାହିଁଥିଲେ ତ ଗତ ବର୍ଷ ଜୁନ୍ ମାସ ବେଳକୁ ଉପନିର୍ବାଚନ କରିବା ପାଇଁ, କିନ୍ତୁ ତାପରେ କ'ଣ ହେଲା କେଜାଣି, ସେ ଟାଳିଦେଲେ ଯେ ହେଇଗଲା, ଆସିଯାଉଛି ଖରା ଆସିଯାଉଛି ସେଥିପାଇଁ ହେବନି, ତାପରେ ବର୍ଷା ଆସିଯାଉଛି ହେଇଯିବନି, ତାପରେ ଶୀତ ଆସିଯାଉଛି ହେବନି, ଶୀତ ପରେ ତ ପୁଣି ଖରା ଆସିଯିବ, ନିର୍ବାଚନ ତାହେଲେ ପୁଣି କେମିତି ହେବ?
ପଞ୍ଚାୟତ ଉପନିର୍ବାଚନ କରିବାକୁ ଗତବର୍ଷ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିବା ପରେ ବର୍ଷା କଥା କହି ପୁଣି ପ୍ରତ୍ୟାହାର କରିଥିଲେ। ଆଉ ଏବେ କହିଛନ୍ତି କୌଣସି ନିଷ୍ପତ୍ତି ହୋଇନି।
ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ ବର୍ତ୍ତମାନ ଯାଏ।
ନିର୍ବାଚନ ଆୟୋଗଙ୍କ ଏଭଳି ନିଷ୍ପତ୍ତିକୁ ନେଇ ତେଜିଛି ରାଜନୀତି। ଶାସକ ଦଳକୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ରାଜନୈତିକ ଇଚ୍ଛାଶକ୍ତି ନାହିଁ କହି କଟାକ୍ଷ କରିଛନ୍ତି ପୂର୍ବତନ ସାଂସଦ ବ୍ରଜ ତ୍ରିପାଠୀ।
ନିର୍ବାଚନ ଆୟୋଗ ଯିଏକି ସାମ୍ବିଧାନିକ ପଦ ଅବଲମ୍ବନ କରୁଛନ୍ତି, ସେ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହେବାର କଥା ବି ନୁହେଁ। ତାଙ୍କୁ ଯେଉଁ ଅଧିକାର କ୍ଷମତା ଦିଆଯାଇଛି, ତେଣୁ ତାକୁ ସେ କରିକି ନିର୍ବାଚନ କରିବା ତାଙ୍କର ଦାୟିତ୍ୱ, କାହିଁ କରୁନାହାନ୍ତି ସେ?
ଉପନିର୍ବାଚନକୁ ତ ଡରୁଛନ୍ତି, ଉପନିର୍ବାଚନକୁ ବନ୍ଦ କରିଦେଲେ। ନିର୍ବାଚନ କରିବା ପାଇଁ ଯେଉଁ କହୁଛନ୍ତି ଆଗୁଆ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେବ, ଜିଲ୍ଲା ପରିଷଦ ନିର୍ବାଚନ ହେବ, ତା ମଧ୍ୟ ଏ ଯେଉଁ ସରକାର, ଏ ଯେଉଁ ଭାରତୀୟ ଜନତା ପାର୍ଟି ଏଙ୍କର ସାହସ ନାହିଁ ଲୋକଙ୍କୁ ସାମ୍ନା କରିକି ସେ ନିର୍ବାଚନ କରିବା ପାଇଁ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ହେବନି ପଞ୍ଚାୟତ ଉପନିର୍ବାଚନ? ପଞ୍ଚାୟତ ଉପନିର୍ବାଚନ କରିବାକୁ ଡରୁଛି କିଏ? ବିନା ଜନପ୍ରତିନିଧିରେ କେମିତି ହେବ ଏତେ ପଞ୍ଚାୟତର ବିକାଶ? ଭୁବନେଶ୍ୱରରୁ ବିନୟ ସଞ୍ଜୟ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।